ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog ଏବଂ ହ୍ୟାପି ନ୍ୟୁ ଇୟର୍। ଆଉ ଏଇ ଭିଡ଼ିଓଟା ନ୍ୟୁ ଇୟର୍ରେ ପୋଷ୍ଟ କରାଯିବ, କିନ୍ତୁ ଆଜି ନ୍ୟୁ ଇୟର୍ ନୁହଁ, ଆଜି ନ୍ୟୁ ଇୟର୍ର ପୂର୍ବ ଦିନ। କୁଆଡ଼େ ତ ଆଜି ହେଉଛି ନ୍ୟୁ ଇୟର୍ର ପୂର୍ବ ଦିନ। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ବାହାରିଲି। ପୁରା ତାମାନେ ଥଣ୍ଡାରେ, ଏଠି ଥଣ୍ଡା ଫିଲ୍ ହେଉନି, କିନ୍ତୁ ସ୍କିନ୍ ପୁରା ଫାଟିକି ଡ୍ରାଏ ହେଇଯାଉଛି, ପୁରା ଡ୍ରାଏ। ତ ଭାବୁଛି ତେଲ ଫେଲ ଲଗେଇ ନେବି, ଫେସ୍ରେ ବି ନଡ଼ିଆ ତେଲ ଲଗେଇବି ଭାବୁଛି। ଏମିତି ପୁରା ଡ୍ରାଏ ହେଇଯାଉଛି ସବୁ। ଚିକେନ୍ ଖାଇ ଖାଇକି ଅଛି 3 ଦିନ ହେଲା ଚିକେନ୍। ଆଉ କ'ଣ, ଶୁକ୍ରବାର, ଶନିବାର, ଆଜି ରବିବାର, ଆଜି ବି ଚିକେନ୍ ହିଁ ଖିଆ ହେବ ବୋଧେ। ଫ୍ରିଜ୍ରେ କିଛି ନାହିଁ, ଖାଲି ଟମାଟର ଅଛି। ଟମାଟର କ'ଣ କରିବି? ଟମାଟୋ ଖଟା, ଟମାଟୋ ରାଇସ୍ କରିଲେ ହେବ ଯେ ସେ ସେମିତି ଖାଆନ୍ତିନି। ବାସମତୀ ରାଇସ୍ ଗୁଡ଼ା ଖାଇବାକୁ ଖୋଜିବେନି, ଖାଲି ବିରିୟାନୀ ଖାଇବେ। ତାଙ୍କର କ'ଣ କ'ଣ ସବୁ ଜିନିଷ ଆସିଲା, ଏଇଠି ଫୋପାଡ଼ି ଦେଲେ, ପଳେଇଲେ। ଏଗୁଡ଼ା ତାପରେ କିଏ ଉଠେଇବ? ମୁଁ ଉଠେଇବି ଏଗୁଡ଼ା। ମୋତେ ଉଠେଇବାକୁ ପଡ଼ିବ। ମୋତେ ସବୁ କଚଡ଼ା ଏତେ ଭଲ ସଫା କରିଥିବ। ମୁଁ ଏବେ ବସିକି ମୁଭି ଟିକେଟ୍ ବୁକ୍ କରୁଥିଲି। ଡଙ୍କି ମୁଭିଟା ସମସ୍ତେ କହୁଛନ୍ତି ଭଲ ହେଇଛି, ଭଲ ହେଇଛି। ଆଉ ତାପରେ କିଛି କାମ ବି ନାହିଁ ମୋର ନ୍ୟୁ ଇୟର୍ରେ। ହେଇଗଲା, ତାଙ୍କୁ ଯାଇକି ଜଣେଇ ଦିଏ।
ଦିଅ, ଲେଟ୍ କରନି, ତମେ ହିଁ ଲେଟ୍ କରୁଛ।
ମୁଁ ଲେଟ୍ କରୁଛି? ସେତେବେଳୁ କହିଲେଣି, ଏବେ 3:40 ହେଲାଣି। ଯିବ ପାର୍କିଂରେ ଟାଇମ୍ ଲାଗିବ ସେଠି। କ'ଣ କହୁଛ?
ତମେ ଏମିତି ଯିବ?
କାଇଁ, ମୁଁ ତ ଏମିତି ହିଁ ପଳେଇବି ଭାବୁଛି। ଆଜି ହିଁ ତ ପିନ୍ଧିଛି ଡ୍ରେସଟା, ଭଲ ନାହିଁ କି?
ଯାଅ।
ଯାଅ, ଏଇଠି ତ ଏଇଟା କାଲି ପିନ୍ଧିଥିଲ ପା।
ଏଇଟା ଥୋଡ଼ି କାଲି ପିନ୍ଧିଥିଲି, ଆଉ ଗୋଟେ ପିନ୍ଧିଥିଲି, ଏଟା ଅଲଗାଟା।
ହଉ ଚାଲ, ମୋର ବି କିଛି ନାହିଁ, ଖାଲି ମୁଣ୍ଡଟା ଟିକେ କୁଣ୍ଡେଇଲି, ବ୍ୟାଗ୍ ଧରିଲି, ବାହାରିଲି। 10 ମିନିଟ୍ ଅଛି। ବ୍ୟାଗ୍ ଧରିଛି, ବଟ୍ ବ୍ୟାଗ୍ରେ ପଇସା ନାହିଁ, ପଇସା ଅଲଗା କେଉଁଠି। ଚାଲ, 4ଟା ବେଳର ଶୋ ଅଛି, ଅଲରେଡ଼ି 4:03 ହେଲାଣି। ପହଞ୍ଚିବା ପୁଣି ଆହୁରି 5 ମିନିଟ୍ ଲାଗିବ। ମଝିରେ ପୁରା ଭୋକ ଲାଗିଲା ବେଳେ ଆମେ ଏଇଠି ସିଟ୍ ସାଇଡ଼ରେ ସ୍କାନ୍ କରିକି ପପକର୍ନ ମଗଉଥିଲୁ।
3 hours later.
Movie ସରିଲା। ଷ୍ଟାର୍ଟିଂରେ ପୁରା କମେଡ଼ି, ତାପରେ ଇମୋସନାଲ୍ ଥିଲା। ସେ ଯାଇଛୁ ମାନେ ଟିକେ ଗ୍ରୋସରୀ ବି ନେଇକି ପଳେଇବା, କାହିଁକିନା ଏତେ ଦିନରୁ ମୁଁ ଆସି ବି ପାରିନଥିଲି। ଆଉ ନେଇଗଲେ ଥରେ ଘରେ ଥିବ। ସବୁ ଜିନିଷ ସବୁ କେତେ ଶୀଘ୍ର ସରିଯାଉଛି। ଭାବିଲି ନ୍ୟୁ ଇୟର୍ ଖୁସିରେ ଗୋଟେ ଆଇସ୍କ୍ରିମ୍ ହିଁ ଖାଇଦେବି। ଥଣ୍ଡା ଦିନ ହେଲେ ବି କ'ଣ କରିବା। ବହୁତ ଦିନ ହେଲା ମୁଁ ଆଇସ୍କ୍ରିମ୍ ଖାଇନଥିଲି। ସେଠୁ ଫେରିକି ଆଉ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହିଁ ଭୁଲି ଯାଇଥିଲି। ଏବେ ନ୍ୟୁ ଇୟର୍ ତ ହେଇସାରିଲାଣି ଇଣ୍ଡିଆରେ। ଏଠିକାର 10:30 ମାନେ ଇଣ୍ଡିଆର 12ଟା। ସେଠି ନ୍ୟୁ ଇୟର୍ ହେଇସାରିଲାଣି, ସମସ୍ତେ ୱିଶ୍ ବି କରିସାରିଲେଣି। ଆମେ ଯାଉଛୁ ଶୋଇବାକୁ, ମୁଁ ଯାଉଛି, ସେ ତାଙ୍କର ବ୍ଲଗ୍ସ ଦେଖୁଛନ୍ତି। ତାପରେ ଏଠି କେତେବେଳେ ନ୍ୟୁ ଇୟର୍ ହେବ, ଏଥର କିଛି ପ୍ଲାନ୍ ନାହିଁ। ଗତ ଥର ତ କେତେ ମସ୍ତ ଆମେ ଯାଇକି ବୁର୍ଜ ଖଲିଫା ସାମ୍ନାରେ ବସିଥିଲୁ। ଏବେ ଲାଇଟ୍ ଶୋ ପାଇଁ ୱେଟ୍ କରିଥିଲୁ, ଲାଇଟ୍ ଶୋ ଦେଖିବା ପାଇଁ, କିନ୍ତୁ ଏଥର କିଛି ବି ପ୍ଲାନ୍ ହେଇନଥିଲା।
The next day.
ତାହେଲେ ଆଜି ହେଉଛି 1 ଜାନୁଆରୀ ଏବଂ ହ୍ୟାପି ନ୍ୟୁ ଇୟର୍ ତ ମୁଁ ପୂର୍ବରୁ ହିଁ ଆପଣମାନଙ୍କୁ ୱିଶ୍ କରିସାରିଛି। କାଲି ଆଉ ବେଶୀ ମୁଁ ଭିଡ଼ିଓ ରେକର୍ଡ଼ିଂ କରିନି। ଆଜି କାମ ସାରିକି ମୁଁ ୟା ପଛରେ ଲାଗିଥିଲି। ଏପଟେ ଆଣିକି ମୁଁ ସେଟଅପ୍ କରିଲି ଏଇଟା। ଏଇ ମୋ ପାଖରେ ସେମିତି ପ୍ରପର୍ ଟେବଲ୍ ନଥିଲା, ତ ଏଇଟା ଗୋଟେ ଥିଲା, ଏଇଟା ଆଣିକି ଏଇଠି ରଖିଲି। ଏଇଠି ତାମାନେ ସ୍ପେସ୍ ହିଁ ନାହିଁ, ଏତିକିଟା ଜାଗା। ଏଇଠି ବେଡ଼୍ ପଡ଼ିଛି, ଏପଟେ ଆଲମାରି ଅଛି, ଏପଟେ ୱାସରୁମ୍ ଡୋର୍, ଏଟା ବାହାରକୁ ଡୋର୍, ଏପଟେ କବର୍ଡ଼, ଆଉ ଏତିକି ଟିକେ ସ୍ପେସ୍। ଆଉ ଏଇଠି ଯାହା ଆଲୁଅ ଆସୁଛି। ତ ଆଲୁଅ ଜାଗା ତ ଡେଫିନେଟଲି ଦରକାର, କାହିଁକିନା ଏଠିକାର ଲାଇଟ୍ ଗୁଡ଼ା ବି, ଘରର ଲାଇଟ୍ ଗୁଡ଼ା ପୁରା ଇଏ ଭଳିଆ ଅଛି। ଘରର ଲାଇଟ୍ ଗୁଡ଼ା ପୁରା ସେ ମିଞ୍ଜି ମିଞ୍ଜି ଆଲୁଅ ଜଳୁଥିବ, ସେଇ ଟାଇପ୍ର ଅଛି। ଆଣିକି ଏଇଠି ରଖିଲି ଯେମିତି ସେମିତି ହେଲେ ବି, କ'ଣ କରିବା। ଆଉ ଗୋଟେ ଏକ୍ସଟ୍ରା ଟେବୁଲ୍ କିଣିବି ବି ଯଦି, ଘରେ ଜାଗା ନାହିଁ, ସ୍ପେସ୍ ନାହିଁ ରଖିବାକୁ। ଏଇସବୁ ପୂର୍ବରୁ ଭାବିନଥିଲେ ସେମିତି ହୁଏ। ଖୋଲିକି ବାହାର କରିଛି, କେତେ ସୁନ୍ଦର ଦେଖାଯାଉଛି। ଖାଲି ୟାକୁ ସେଟଅପ୍ କରିବା ପାଇଁ ଶିଖିବାର ଅଛି। ଟ୍ରାଏ କରୁଛି ମୁଁ। ତାର ପହଞ୍ଚିଲାନି, ଏକ୍ସଟେନସନ୍ ବୋର୍ଡ଼ ନେଇକି ଆସିଛି। ଓକେ, ଯିବ ଏଇଠି। ଏବେ ଜଳୁଛି କି ନାହିଁ ଦେଖିବା।
ଏଇଠି କୋଉଠି ତାର ସୁଇଚଟା ଥିବ ଏଇଠି। ଏଇ ୟେସ୍, ଏଇଠି ଲାଇଟ୍ ଅନ୍ ହେଇଗଲା। ଏଇ ଲାଇଟ୍ଟା, ଏଇଟା ବନ୍ଦ ଥିଲା। ଓକେ, ଆଉ ଥରେ ଅନ୍ କରିକି ଦେଖ। ହେଇ, ଅଫ୍ ହେଲା। ଏଇଟା ଅନ୍ ହେଲା ବେଳେ ଏମିତି ସାଉଣ୍ଡ କ'ଣ ପାଇଁ ହେଉଛି କେଜାଣି? ଗ୍ର ଗ୍ର କରୁଛି। ହେଇ, ଥରେ ତ ହଲିକି ଆସୁଛି। ମୁଁ ବି ଜାଣିପାରୁନି ଏଇଟା କ'ଣ ହେଉଛି। ଟିକେ ସିଷ୍ଟମ୍ ପୁରା ଅଲଗା ଅଛି, ଟିକେ ନାହିଁ, ପୁରା ଅଲଗା ଅଛି। ମୋତେ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାକୁ ପଡ଼ିବ ଏସବୁ ପୁଣି। ଓକେ, ଏଇଟା ଫାର୍ଷ୍ଟ ତାଙ୍କର ଏଇଟା କରୁଛି ମୁଁ। ଏଇଟା ଖାଲି ଭିତରଟା ତାଙ୍କୁ ଢିଲା ହେଉଥିଲା। ନୂଆ ହିଁ କାଲି ହିଁ ମଗେଇଛନ୍ତି। ସେ ଯେଉଁ ଜିନିଷ ଭିଣିଥିଲେ, ତାଙ୍କୁ ଢିଲା ହେଉଥିଲା ତ କହିଲେ ଏଇଟା ମାରିଦେବ। କ୍ୟାମେରା ହିଁ ପଡ଼ିଯିବ ମୋର। ଲୋକମାନେ ନ୍ୟୁ ଇୟର୍ରେ ସବୁ ଯାଇକି ଡାନ୍ସ କରୁଛନ୍ତି। କିଏ ବାର୍ ଗଲା, କିଏ ପାର୍ଟି କଲା, କିଏ କ'ଣ କଲା, ସାଙ୍ଗମାନଙ୍କ ସହିତ ଡିନର୍ କଲା, ପିକନିକ୍ କରୁଛନ୍ତି, ବେଶ କରି ତ ପିକନିକ୍ ସବୁ। ଆଉ ଆମେ କ'ଣ କରୁଛୁ ଏଠି? ଆମେ କିଛି ନାହିଁ, ସେମ୍ ଏଜ୍ ୟୁଜୁଆଲ୍ ଖାଉଛୁ, ଶୋଉଛୁ, ଉଠୁଛୁ ସେମିତି। ମୋର ରୋଷେଇ ଚାଲିଛି। ଏବେ ଗାଜର ହାଲୁଆ ଟିକେ ବନେଇଲି। ଆଟଲିଷ୍ଟ ଟିକେ ତ କିଛି ଲାଗୁ କି ହଁ, କିଛି ଗୋଟେ ସ୍ପେଶାଲ୍ ଥିଲା ଭଳିଆ। କିଛି ନାହିଁ, ସେମିତି ନର୍ମାଲରେ ହିଁ କଟିଗଲା। ମୁଁ କହୁଛି କିଛି ଗୋଟେ ବନେଇବି, ଆଇଦର କ୍ଷୀରି ବନେଇବି ୟା ଫିର୍ ଗାଜର ହଲୁଆ ବନେଇବି। ପୁରୀ ତ କମ୍ପଲସରି। ସେଇଟା ଚାଲିଛି, ଏବେ ସରିବ। ତ ଖସ୍ ଏଇଟା କ'ଣ ଚିପକି ବି ଯାଇଛି, ଓହ୍ଲଉନି। ଏଠି କୁଆଡ଼େ ଯିବ ମାନେ ଏତେ ଭିଡ଼, ଏତେ ଭିଡ଼, ତାଠୁ ବେଟର୍ ଆମେ ଗଲୁ ହିଁ ନାହିଁ। ଅଲଗା ତାମାନେ ଅଲଗା ଦେଶ ବାହାରକୁ ପଳେଇବାକୁ ପଡ଼ିବ କୁଆଡ଼େ ଯିବା ପାଇଁ। ନହେଲେ ତାମାନେ ଗୋଟେ ଜାଗା ଯଦି ଯିବାର ଅଛି ହେଲେ 2 ଦିନ ପୂର୍ବରୁ ଯାଇକି ସେଠି ଡେରା ବାନ୍ଧିବ, ତାପରେ ଯାଇକି ତାମାନେ ଏନ୍ଜୟ କରିପାରିବ ସେଇ ଟାଇପ୍ର। ତାମାନେ ମୁଁ କେଉଁ ବର୍ଷ ପରେ ମୁଁ ଗାଜର ହାଲୁଆ ବନଉଛି, ମୋତେ ନିଜକୁ ମନେ ନାହିଁ କେବେ ଲାଷ୍ଟ ଟାଇମ୍ ବନେଇଥିଲି। ରେଡ଼ି। खाओ पियो ऐश करो मित्रों। ସେ ରାସ୍ତା ବନ୍ଦ। କୁଆଡ଼େ କୁଆଡ଼େ ରଖିଥାଉ।
ପକେଇଥାନ୍ତା ଯଦି ନା।
ଏବେ ପଡ଼ିଥାନ୍ତା ତ ରାସ୍ତା ଦବନି ତ। ଏଇ ଏପଟେ ଖୁଆନ୍ତିନି, ସେପଟେ ଓଲଟା ହେଇଯିବ। ଏଇଟା କ'ଣ ପିନ୍ଧିଲ ବି ନାହିଁ? ପିନ୍ଧିକି ଦେଖିଥାନ୍ତ ନା ହଉଛି କି ନାହିଁ। ନିଅ। କେମିତି, ଭଲ ନାହିଁ?
ଆଗ ଭଳିଆ ହେଇନି।
चल झूठा।
ଆଗ ଭଳିଆ ହେଇନି। ଆଗରେ କେମିତି ହେଇଥିଲା କି? गयो ठाकुर गयो, पसंद नहीं आयो। ଲାଇଟ୍ଟା ବନ୍ଦ ହେଉଛି ନା ଅନ୍ ହେଉଛି କେଜାଣି। ଓକେ,